ନମସ୍କାର ସାଙ୍ଗମାନେ, ମୁଁ ଲମ୍ବୋଦର ସେନାପତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP computer କୋର୍ସକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ MS ୱାର୍ଡ଼ରେ ଫଣ୍ଟ ଗ୍ରୁପ୍ରେ ଥିବା ପ୍ରତ୍ୟେକ ଯେଉଁ ଟୁଲ୍ସ ଅଛି, ସେ ଟୁଲ୍ସକୁ ବ୍ୟବହାର କରି କେମିତି ଏକ ଆଟ୍ରାକ୍ଟିଭ୍ ସୁନ୍ଦର ପ୍ୟାରାଗ୍ରାଫ ଆମେ ତିଆରି କରିପାରିବା MS ward ଯେଉଁ ପେଜ୍ରେ, ଡକ୍ୟୁମେଣ୍ଟସରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ଯଦି କିଛି ଡାଉଟ୍ସରେ ବୁଝିବା ପାଇଁ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆମକୁ ଗୋଟେ ସୁନ୍ଦର ପ୍ୟାରାଗ୍ରାଫ ବନେଇବା ପାଇଁ ଏଠି କିଛି ପ୍ୟାରାଗ୍ରାଫ ଲେଖିବା ପାଇଁ ପଡ଼ିବ। ଏଠି ପ୍ୟାରାଗ୍ରାଫ ଲେଖିବା ପାଇଁ ହେଲେ ବହୁତ ଟାଇମ୍ ଦରକାର। ଆପଣ କିଛି ବି ପ୍ୟାରାଗ୍ରାଫ, ଯେଉଁ MS ୱାର୍ଡ଼ର ଯେଉଁ ଇଣ୍ଟ୍ରୋଡକ୍ସନ୍ ପ୍ୟାରାଗ୍ରାଫ ତାର ଯେଉଁ ଅଛି, ସେ ଇଣ୍ଟ୍ରୋଡକ୍ସନ୍ ପ୍ୟାରାଗ୍ରାଫକୁ ଆଣିକି ମଧ୍ୟ ଆପଣ ଏଇଠି ୟୁଜ୍ ବି କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ କୋଡ଼୍ ଲଗାଇବା ପାଇଁ ପଡ଼ିବ। ଛୋଟ କୋଡ଼୍ ଗୋଟେ ଇକ୍ୱାଲ୍ ଲଗାନ୍ତୁ। ଇକ୍ୱାଲ୍ ଲଗାଇ ସାରିଲା ପରେ ଆପଣ ଲଗାନ୍ତୁ RAND, ରାଣ୍ଡ, ଅର୍ଥାତ୍ ର୍ୟାଣ୍ଡମଲି ଆପଣଙ୍କ ଟେକ୍ସଟକୁ କିଛି ସେ ଦେଖେଇବ, ଶୋ କରିବ। ବାସ୍, ଏବେ ସିଫ୍ଟ ପ୍ରେସ୍ କରି ବ୍ରାକେଟକୁ ଷ୍ଟାର୍ଟ କରନ୍ତୁ ଏବଂ କ୍ଲୋଜ୍ କରିନିଅନ୍ତୁ। ଷ୍ଟାର୍ଟ କରି କ୍ଲୋଜ୍ କରିନେଲା ପରେ ଯେମିତି ଏଣ୍ଟର ପ୍ରେସ୍ କରିବେ, ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାକୁ ଏମିତିକି ପାଞ୍ଚଟା ପ୍ୟାରାଗ୍ରାଫ କିଛି ଆସୁଛି। ଏ ପ୍ୟାରାଗ୍ରାଫଟା ବେଶୀ କିଛି, ପ୍ୟାରାଗ୍ରାଫଟା କେବଳ ହେଉଛି ରାଣ୍ଡମଲି ସେ ଯେଉଁ ଇଣ୍ଟ୍ରୋଡକ୍ସନଟା, ଯେଉଁ MS ward ବିଷୟରେ, ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ କ'ଣ ହେଲ୍ପ କରିପାରିବ, କେଉଁ କେଉଁ କ୍ଷେତ୍ରରେ ଆମକୁ ସପୋର୍ଟ କରିପାରିବ, ସେସବୁ ବିଷୟରେ। ଆଜିର ଯେଉଁ ଟପିକ୍ ରହୁଛି, ଫଣ୍ଟ ଗ୍ରୁପ୍ରେ ଯେଉଁ ବ୍ୟବହାର କରିବା ଯେଉଁ ଟୁଲ୍ସ ଅଛି, ତାକୁ ବ୍ୟବହାର କରିବା ଏବଂ ସୁନ୍ଦର ପ୍ୟାରାଗ୍ରାଫ ଟିକେ ବନେଇବା। ସପୋଜ ମୋ ପାଖରେ ଏମିତି କିଛି ପ୍ୟାରାଗ୍ରାଫ ଅଛି। ଏ ପ୍ୟାରାଗ୍ରାଫକୁ ଆହୁରି ଟିକେ ସୁନ୍ଦର ବନେଇବା ପାଇଁ ଆମେ ଏଇ ଯେଉଁ ଟୁଲ୍ସ ଯେଉଁ ଅଛି, ଟୁଲ୍ସକୁ ଗୋଟେ ଗୋଟେ କରି ବ୍ୟବହାର କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାରାଗ୍ରାଫରେ ମୁଁ ଏଇଟାକୁ ଟିକେ ଜୁମ୍ କରିନେଉଛି। ଫ୍ରେଣ୍ଡସ୍, ଟେକ୍ସଟ କିମ୍ବା ପ୍ୟାରାଗ୍ରାଫ ଉପରେ କୌଣସି ଇଫେକ୍ଟ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କୁ ସେ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼େ। ସିଲେକ୍ଟ କରିବା ପାଇଁ ଜଷ୍ଟ କର୍ସର ପଏଣ୍ଟକୁ, ମାଉସର କର୍ସର ପଏଣ୍ଟକୁ ଏଇଠି ଷ୍ଟାର୍ଟିଂରେ ରଖନ୍ତୁ ଏବଂ ଲେଫ୍ଟ କ୍ଲିକ୍ କରି ତାକୁ ଏମିତି ସିଲେକ୍ଟ କରିନିଅନ୍ତୁ। ଯେମିତି ସିଲେକ୍ଟ କରିନେବେ, ଆପଣଙ୍କ ଟେକ୍ସଟ ଏମିତି ସିଲେକ୍ଟ ହେଇଗଲା ବା ଆପଣଙ୍କ ପ୍ୟାରାଗ୍ରାଫ ଏମିତି ସିଲେକ୍ଟ ହେଇଗଲା। ନର୍ମାଲ ଆପଣ ଆଉ ଗୋଟେ ପ୍ରକାର ବି ସିଲେକ୍ଟ କରିପାରିବେ। ମାଉସରେ ତିନି ଥର କ୍ଲିକ୍ କରନ୍ତୁ ପ୍ୟାରାଗ୍ରାଫ ଉପରେ, ଆପଣଙ୍କ ପ୍ୟାରାଗ୍ରାଫ ଟୋଟାଲ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇଗଲା ପରେ ସପୋଜ ଏଇ ଯେଉଁ ଟେକ୍ସଟ ଅଛି, ଏକୁ ଟିକେ ମୁଁ ବୋଲ୍ଡ କରିବା ପାଇଁ ଚାହୁଁଛି, ଟିକେ ମୋଟା କରିବା ପାଇଁ ଚାହୁଁଛି, ତ ଆପଣ ଏମିତି ବୋଲ୍ଡ କରିପାରନ୍ତି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଦେଖ, ବୋଲ୍ଡ। ସର୍ଟକଟ୍ କି ଲେଖିଦେଇଛି Control+B। Shortcut କି ମୁଁ ଆପଣଙ୍କୁ PDF ମାଧ୍ୟମରେ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ୍ କରିନେବେ। କଣ୍ଟ୍ରୋଲ ବି ଏମିତି କ୍ଲିକ୍ କରିନିଅନ୍ତୁ। ଯେମିତି କଣ୍ଟ୍ରୋଲ ବି ଉପରେ କ୍ଲିକ୍ କରିନେବେ, ସରି, କଣ୍ଟ୍ରୋଲ ବି ପ୍ରେସ୍ କରିବେ କିମ୍ବା ଏଇଠି ସିଲେକ୍ଟ କରି ବୋଲ୍ଡ ଉପରେ କ୍ଲିକ୍ କରିବେ, ବି ଉପରେ କ୍ଲିକ୍ କରିବେ, ସଙ୍ଗେ ସଙ୍ଗେ ଆପଣ ଟେକ୍ସଟ ୟାଠୁ ଟିକେ ଡିଫରେଣ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିନେଉଛି। ଲକ୍ଷ୍ୟ କରନ୍ତୁ, ଇଏ ଟେକ୍ସଟ ଯେତିକି ରହୁଛି, ୟାଠାରୁ ଟିକେ ଡିଫରେଣ୍ଟ ଆସୁଛି ଏଇ ଯେଉଁ ଆମର ପ୍ୟାରାଗ୍ରାଫ ରହୁଛି। ଏବେ ପୁଣି ଆଉଥରେ ତାକୁ ହଟେଇବା ପାଇଁ ହେଲେ ଆଉଥରେ ପୁଣି କ୍ଲିକ୍ କରିନିଅନ୍ତୁ ସେମିତି ତିନି ଥର। ଆଉଥରେ ଯାଇ ବୋଲ୍ଡ ଉପରେ ଏମିତି କ୍ଲିକ୍ କରିନେବେ। ଯେମିତି ବୋଲ୍ଡ ଉପରେ କ୍ଲିକ୍ କରିନେବେ, ସଙ୍ଗେ ସଙ୍ଗେ ଆପଣଙ୍କ କ'ଣ ହେବ, ଏଠୁ ହଟିଯିବ। କିଛି ସମୟ ପୂର୍ବରୁ ସେ ଟିକେ ଡିଫରେଣ୍ଟ ଥିଲା, ଟିକେ ମୋଟା ମୋଟା ଥିଲା। ବୋଲ୍ଡର କାମ ହିଁ ସେମିତି। ଏବେ ଯଦି ସେଇ ପ୍ୟାରାଗ୍ରାଫକୁ ଆପଣ ଟିକେ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ଇଟାଲିକ୍ର ଅର୍ଥ ଟିକେ ତେଢ଼ା ଲେଖା ଆସିବ। ଟିକେ ଏମିତି ଦେଖନ୍ତୁ, ୟାଠାରୁ ଟିକେ ଡିଫରେଣ୍ଟ ଆସୁଛି, ଟିକେ ତେଢ଼ା ଲେଖା ଆସୁଛି, ସିଧା ସିଧା ଲେଖା ଆସୁଛି। ଇଏ ଆମର କ'ଣ ଆସୁଛି? ଟିକେ ତେଢ଼ା ଲେଖା ଆସୁଛି। ତ ଇଏ ଏମିତି ଲେଖିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଇଟାଲିକ୍କୁ ବ୍ୟବହାର କରି ବି ପାରିବେ। ଆଉ ଥରେ ତାକୁ ସିଲେକ୍ଟ କରିନିଅନ୍ତୁ ତିନି ଥର ଏମିତି, ବାସ୍, ଇଟାଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେ ପୁଣି ଆଉ ଥରେ ଇଟାଲିକ୍ ହଟିଯିବ ସେଠୁ। ପୁଣି ଆପଣଙ୍କୁ ଏମିତି ସିଲେକ୍ଟ କରିନିଅନ୍ତୁ। କୌଣସି ବି ବାର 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 ପାରାଗ୍ରାଫକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ, ନହେଲେ ଆଉ ଥରେ ତିନି ଥର କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଇଠି ଅଣ୍ଡରଲାଇନ୍କୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଅଣ୍ଡରଲାଇନ୍କୁ ବ୍ୟବହାର କରିବା ପାଇଁ ଅଣ୍ଡରଲାଇନ୍ର ମୋଟା ପତଳା ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ସବୁ ଆମର ଅଛି, ଷ୍ଟାଇଲ୍ ସବୁ ଅଛି ଅଣ୍ଡରଲାଇନ୍ କରିବା ପାଇଁ। ସପୋଜ ମୁଁ ଏଇ ଯେଉଁ ଟୁ ଲାଇନ୍କୁ ୟୁଜ୍ କରୁଛି କିମ୍ବା ଏମିତି ନର୍ମାଲ ସିମ୍ପଲ୍ ଲାଇନ୍ ଗୋଟେ ୟୁଜ୍ କରୁଛି। ଦେଖନ୍ତୁ, ଆପଣଙ୍କ ଟେକ୍ସଟ କେମିତି, ଟେକ୍ସଟ ତଳେ କିଛି କିଛି ଅଣ୍ଡରଲାଇନ୍ ଏମିତି ଆସିଗଲା। ଏଇ ଅଣ୍ଡରଲାଇନ୍କୁ ହଟାଇବାକୁ ହେଲେ ପୁଣି ବି ତାକୁ ସିଲେକ୍ଟ କରିନିଅନ୍ତୁ ଏବଂ ଅଣ୍ଡରଲାଇନ୍ ଉପରେ କ୍ଲିକ୍ କରନ୍ତୁ, ସେ ଆପଣଙ୍କର ଅଣ୍ଡରଲାଇନ୍ ସେଠୁ ହଟିଯିବ। ଆଉ ଥରେ ଏକୁ ସିଲେକ୍ଟ କରିନିଅନ୍ତୁ। ଏବେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋର କାମ କ'ଣ ହୁଏ? ଆପଣଙ୍କ ଟେକ୍ସଟରେ କିଛି ତା ମଝିରେ ଗୋଟେ ଗାର ଟାଣିଦିଏ। ଏମିତି କ୍ଲିକ୍ କରିଦେବେ। ଆପଣ ଖାତାରେ ଲେଖୁ ଲେଖୁ କିଛି ବି ଯଦି ଭୁଲ ହୁଏ, ଆପଣ କ'ଣ କରନ୍ତି? ସଙ୍ଗେ ସଙ୍ଗେ ତା ଉପରେ ଗୋଟେ ଗାର ଟାଣି ଦିଅନ୍ତି। ସେମିତି ଏଠି ଯେଉଁ ରହୁଛି ଏମିତି, ଏଠି କିଛି ଆବଶ୍ୟକ ନାହିଁ ଗାର ଟାଣିବା କି ଯଦି ଭୁଲ ହୁଏ ନା, ଆମେ ପୁଣି କାଟିକି ଲେଖିପାରନ୍ତି। କିନ୍ତୁ ଏଠି କାରଣ କ'ଣ? ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଫ୍ଲିପକାର୍ଟରୁ କିମ୍ବା କୌଣସି ବି ଅନଲାଇନ୍ ସପିଂ କରିଥିବେ, ସେଠି ଯେଉଁ ଆକ୍ଚୁଆଲ୍ ପ୍ରାଇସ୍ ଥିବ, MRP ଯେଉଁ ଲେଖା ହେଇଥିବ, ତାପରେ କିଛି ଗୋଟେ ଗାର ପକେଇ ଦେଇକି ତଳକୁ ଲେଖିଥିବ ଆୱାର ପ୍ରାଇସ୍, ବର୍ତ୍ତମାନ ରେଟ୍ କମିଯାଇଛି। ଯେମିତିକି 45 ରୁପି ଥିବ, ଆପଣଙ୍କୁ ଲେଖିଦେଇଥିବ ଏଠି 40 ରୁପିଜ୍ ଆୱାର ପ୍ରାଇସ୍। ତ ଆପଣ କ'ଣ କରନ୍ତି? ସଙ୍ଗେ ସଙ୍ଗେ କଷ୍ଟମର ଆଟ୍ରାକ୍ଟ ହେଇକି ସେଠି କିଣି ନିଅନ୍ତି। ଠିକ୍ ସେଇଭଳିଆ ସେସବୁ ଡିଜାଇନିଂ ଦେବା ପାଇଁ ଆପଣ କ'ଣ କରନ୍ତି? ସେ ଫଣ୍ଟ ସେସବୁ ଡିଜାଇନକୁ ଦେବା ପାଇଁ ସେମାନେ କ'ଣ ୟୁଜ୍ କରନ୍ତି ନା, ଏଇ ଯେଉଁ ଷ୍ଟ୍ରାଇକ୍ ଥ୍ରୋକୁ ୟୁଜ୍ ବି କରିଥାନ୍ତି। ଆଉ ତ ତାକୁ କ୍ଲିକ୍ କରନ୍ତୁ, ସେ ଆମର ହଟିଯିବ। ଏଇଠି କିଛି ଲେଖନ୍ତୁ ଏମିତି। ସପୋଜ ମୁଁ ଏଇଠି ଲେଖୁଛି H2O। Control, ଏଇଟାକୁ ଏମିତି ସିଲେକ୍ଟ କରିନିଅନ୍ତୁ ମାଉସରେ, ବାସ୍, ତାକୁ ଟିକେ ସାଇଜ୍ ବଡ଼ କରନ୍ତୁ। ମୁଁ ଦେଖିବି କେମିତି ସାଇଜ୍ ବଡ଼ ହେଲା। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି H2O, ଏଇ H2O ଏଇଟା ଜଳର ସଂକେତ, କିନ୍ତୁ ଟୁଟା ଏମିତି ନଥାଏ, ଟୁଟା ଟିକେ ତଳକୁ ଥାଏ, ମାନେ ଏଇଟା H20 ଭଳିଆ ଲାଗୁଛି। ବାସ୍, ଟୁଟାକୁ ଏମିତି ସିଲେକ୍ଟ କରିନିଅନ୍ତୁ। ଆଉ ଥରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଦେଖନ୍ତୁ, X2, just subscript। Subscript ଉପରେ ଯେମିତି କ୍ଲିକ୍ କରିବେ, ସଙ୍ଗେ ସଙ୍ଗେ H2O ଏଇ ଟାଇପ୍ରେ ହିଁ ଆସିଗଲା। ସପୋଜ ଆପଣ ଲେଖିବେ ଏଠି CO2, CO2, CO2।
ଏଠି CO2 କେମିତି ହୁଏ? ଟୁ ଟିକେ ତଳକୁ ଆସିଥାଏ। ଏ ଟୁକୁ ସିଲେକ୍ଟ କରିନିଅନ୍ତୁ। ଏବେ ଆଉ ଥରେ X2 ଉପରେ କ୍ଲିକ୍ କରନ୍ତୁ। ସଙ୍ଗେ ସଙ୍ଗେ କ'ଣ ହେଇଯିବ ନା C2 ଆମର CO2 ଏଠି ହେଇଗଲା। ଯଦି ଆପଣଙ୍କୁ ଏମିତି କିଛି ସିଚୁଏସନ୍ ଆସେ ଲେଖିବା ପାଇଁ, ତ ଆପଣ ୟାକୁ ବି ମଧ୍ୟ ବ୍ୟବହାର କରିପାରିବେ। ନେକ୍ସଟ ଯେଉଁ ଟୁଲ୍ ରହୁଛି, ସେ ଟୁଲ୍ସର ନାମ ଟେକ୍ସଟ ଇଫେକ୍ଟ। ଟେକ୍ସଟ ଇଫେକ୍ଟ ବିଶେଷ କରି କାମ କ'ଣ କରେ? ଆପଣଙ୍କ ଯାହା ବି ଟେକ୍ସଟ ଅଛି ଯେଉଁ ଡକ୍ୟୁମେଣ୍ଟରେ, ସେ ଟେକ୍ସଟକୁ ବିଭିନ୍ନ ପ୍ରକାର ଇଫେକ୍ଟ ଦେବ। ଏଇ ଟେକ୍ସଟକୁ ମୁଁ ଟିକେ ସାଇଜ୍ ବଡ଼ କରିନେଉଛି। ସାଇଜ୍ ବଡ଼ କଲେ ଟିକେ ବେଟର ଲାଗିବ, ଆପଣଙ୍କୁ ବେଟର ଦେଖାଯିବ। ଜଷ୍ଟ ଏମିତି ସିଲେକ୍ଟ କରୁଛି, ସାଇଜ୍ ଏମିତି ଟିକେ ବଡ଼ ନେଇ ଆସୁଛି। ବାସ୍, ଏଇ ଯେଉଁ ପ୍ୟାରାଗ୍ରାଫରେ ଆମ ସାମ୍ନା ରହିଲେ, ଯେଉଁ ଟେକ୍ସଟ ସାମ୍ନା ରହିଲା, ୟାକୁ ବିଭିନ୍ନ ପ୍ରକାର ଇଫେକ୍ଟ ଦେବା। ଯେମିତିକି ଏଇଠି କ୍ଲିକ୍ କରୁଛି, ଏଠି ଢେର ସାରା ଇଫେକ୍ଟ ଅଛି। ଦେଖନ୍ତୁ, ଯେକୌଣସି ଇଫେକ୍ଟ ଆପଣ ଏଇଠି ଚୁଜ୍ କରି ବି ନେଇପାରିବେ। ସପୋଜ ମୁଁ ଏଇ ଯେଉଁ ଷ୍ଟାଇଲ୍ସ ନେଲି, ଏଟା ଡିଫରେଣ୍ଟ। ଦେଖନ୍ତୁ, ପୂର୍ବରୁ ଯେଉଁ ଟେକ୍ସଟ ଥିଲା ଆଉ ଏଇ ଯେଉଁ ଟେକ୍ସଟ ରହୁଛି, ଏଠି ଡିଫରେଣ୍ଟ ଆସୁଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ଯେଉଁ ଟେକ୍ସଟ ଖାଲି ଏତିକି ନୁହେଁ, ଆହୁରି ବି ଢେର ସାରା ଟେକ୍ସଟ ଇଫେକ୍ଟ ଆପଣ ଇଫେକ୍ଟ ବି ଦେଇପାରିବେ। ଏଠି କ୍ଲିକ୍ କରନ୍ତୁ ସାଇଡ଼୍ରେ ଏରୋରେ, ଏଠି ଆଉଟଲାଇନ୍ ମଧ୍ୟ ଆପଣ ଫିକ୍ସ କରିପାରିବେ। ସପୋଜ ମୁଁ ଏଠି ଆଉଟଲାଇନ୍ ରେଡ୍ କଲର୍ ଫିକ୍ସ କରୁଛି, କିମ୍ବା ଅଲଗା କଲର୍, ଯେକୌଣସି କଲର୍ ଆପଣ ଅଛି, ସେଇ ବ୍ଲାକ୍ କଲର୍ ବି ଫିକ୍ସ କରିପାରିବେ। ଯେଉଁ କଲର୍ ଆପଣ ଚାହିଁବେ, ସେ କଲର୍ ଏଇଠୁ ନେଇ ବି ପାରିବେ। ଏଇଠି ଆପଣଙ୍କର ଦେଖନ୍ତୁ, ଟେକ୍ସଟ ତା ସହିତ ଆଉଟଲାଇନ୍ ସହିତ ଟେକ୍ସଟ କଲର୍ ଚେଞ୍ଜେସ୍ ହେଇଗଲା। ବାସ୍, ଏଇଠି କ୍ଲିକ୍ କରନ୍ତୁ ଆଉ ଥରେ। ସ୍ୟାଡୋ ବି ଆପଣ ଏଇଠି ଫିକ୍ସ କରିପାରିବେ। ଦେଖନ୍ତୁ, ସ୍ୟାଡୋ ଅର୍ଥାତ ଛାଇ ହୁଏ। ଏଇଠି ସ୍ୟାଡୋ ଦେଖନ୍ତୁ, ୟା ଯେଉଁ ଟେକ୍ସଟ ରହିଲା, ସେ ଟେକ୍ସଟର ଛାଇ ବି ଆମର ଏଠି ଆସିଛି। ତ ଏଇଠି କ୍ଲିକ୍ କରିନିଅନ୍ତୁ ଆଉ ଥରେ। ସ୍ୟାଡୋ ପରେ ରିଫ୍ଲେକ୍ସନ୍ ଅଛି, ଆପଣ ଚାହିଁଲେ ରିଫ୍ଲେକ୍ସନ୍ ବି ଏଠି ଆମର ଫିଟ୍ କରିପାରନ୍ତି। ଦେଖନ୍ତୁ, ରିଫ୍ଲେକ୍ସନ୍ ଯେମିତି ଆମର ମିରରରେ ରିଫ୍ଲେକ୍ସନ୍ ଆସେ, ସେମିତି ଏଥିରେ ମଧ୍ୟ ରିଫ୍ଲେକ୍ସନ୍ ଆସୁଛି। ଏଇ ଯେଉଁ ଅପସନ୍ ସବୁ ଟେକ୍ସଟ ଇଫେକ୍ଟ ଯେଉଁ ଟୁଲ୍ଟା ରହୁଛି, ଟୁଲ୍ସ ଆମର ବିଶେଷ କରି 2013 ପରେ ପରେ ଯେଉଁ ଭର୍ଜନ୍ସ ରହୁଛି, ସେଥିରେ ରହୁଛି। କିନ୍ତୁ 2010 ଆଉ 7 ୟୁଜ୍ କଲେ ଆପଣ ସେଠି ଦେଖିବାକୁ ପାଇବେ ନାହିଁ। ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି ଆଉ ଥରେ ଏମିତି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ସିମ୍ପଲ୍ ଷ୍ଟାଇଲ୍ ଆମର ଆସିଗଲା। ଯଦି ଆପଣ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରନ୍ତୁ। ଏବେ ଗ୍ଲୋ ଅଛି, ବିଭିନ୍ନ ପ୍ରକାର ଡିଜାଇନିଂ ଅଛି। ଆପଣ କୌଣସି ବି ଡିଜାଇନ୍ ନେଇକି, ଏଠି ଢେର ସାରା ଗ୍ରାଫିକ୍ସ ଅଛି ଟେକ୍ସଟ ପାଇଁ, କୌଣସି ବି ଗ୍ରାଫିକ୍ସକୁ ଏଠି ୟୁଜ୍ କରିକି ଟେକ୍ସଟକୁ ବହୁତ ଆଟ୍ରାକ୍ଟିଭ୍ ବନେଇ ପାରିବେ। ଏଇଠି ଏମିତି କିଛି ରହିଲା। ନେକ୍ସଟ ରହୁଛି ଆମର text colour, text highlight colour। Text highlight colour ଯେମିତି ୱାର୍ଡ ପ୍ୟାଡ଼୍ରେ ବି ଆମେ ପଢ଼ିଥିଲେ, ଟେକ୍ସଟକୁ ହାଇଲାଇଟ୍ କରିବାକୁ ହେଲେ ବ୍ୟାକଗ୍ରାଉଣ୍ଡର କିଛି କଲର୍ ଦେବା ପାଇଁ ପଡ଼େ। ଆଉ ଥରେ ଏକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ଏବେ ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍କୁ ଗଲା ପରେ ଆପଣ ଢେର ସାରା ଷ୍ଟାଇଲ୍ ଅଛି, କୌଣସି ଷ୍ଟାଇଲ୍କୁ ଏବେ ୟୁଜ୍ କରିପାରିବେ। ସପୋଜ ମୁଁ ଏଠି ୟେଲୋ କଲର୍କୁ ଚୁଜ୍ କରୁଛି। ୟେଲୋ କଲର୍କୁ ଚୁଜ୍ କରିନେଲା ପରେ ଆପଣଙ୍କ ଟେକ୍ସଟ ଏମିତି କିଛି ଆସିଲା ଆପଣଙ୍କ ସାମ୍ନାକୁ। ଚାହିଁଲେ ଆପଣ ଏଇଠୁ ହଟେଇ ବି ପାରିବେ, ନୋ କଲର୍ ବି କରିପାରିବେ। ଏବେ ଆଉ ଥରେ ସିଲେକ୍ଟ କରିନିଅନ୍ତୁ। ଏବେ ଏଇ ଯେଉଁ ସିଲେକ୍ଟ କଲା ପରେ ଏଇଠି ରହୁଛି ଟେକ୍ସଟ କଲର୍। ଟେକ୍ସଟ କଲର୍ ଅର୍ଥାତ ଟେକ୍ସଟର ବିଭିନ୍ନ ପ୍ରକାର ସବୁ କଲର୍ ହେଇଯିବ। ମୁଁ ଏଠି ରେଡ୍ କଲର୍ ରଖି ନେଉଛି। ରେଡ୍ କଲର୍ ପରେ ପରେ ଦେଖନ୍ତୁ, ରେଡ୍ କଲର୍ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଲାଗି ନା ଗ୍ଲୋ, ତାକୁ ହଟେଇ ବି ମଧ୍ୟ ପାରିବେ। ଗ୍ଲୋକୁ ଯାଆନ୍ତୁ ଏବଂ ତାକୁ ସିମ୍ପଲ୍ ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଟେକ୍ସଟ ଆପଣଙ୍କର ଥିଲା, ପୁରା ରେଡ୍ କଲର୍ ହିଁ ଆସିଗଲା। ଏବେ ଟେକ୍ସଟକୁ ରେଡ୍ କଲର୍ ପରେ ଅଲଗା କଲର୍ ବି ଚେଞ୍ଜ କରିବେ। ଢେର ସାରା କଲର୍ ଅଛି, ଆପଣ ଯେକୌଣସି କଲର୍ ଚାହିଁବେ, ସେ କଲର୍କୁ ଏଠି ଆପଣ ସିଲେକ୍ଟ କରିପାରିବେ। ଫଣ୍ଟ ଗ୍ରୁପ୍ର ନେକ୍ସଟ ଟୁଲ୍ ରହୁଛି ଆମର ଫଣ୍ଟ ଫ୍ୟାମିଲି। ଫଣ୍ଟ ଫ୍ୟାମିଲି କାମ କ'ଣ କରେ? ଏଇଠି ଯେଉଁ ପ୍ୟାରାଗ୍ରାଫ ଆପଣଙ୍କର ଅଛି, ପ୍ୟାରାଗ୍ରାଫକୁ ବିଭିନ୍ନ ପ୍ରକାର ଲୁକ୍ ଦେବା ପାଇଁ। ଯେମିତିକି ଏଇଠି ଆଉଥରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ଏରୋ ଅଛି, ଏଇ ଏରୋ ଉପରେ କ୍ଲିକ୍ କରିନିଅନ୍ତୁ। ଢେର ସାରା ଷ୍ଟାଇଲ୍ସ ଅଛି ଏଇଠି। ଆପଣ କୌଣସି ବି ଷ୍ଟାଇଲ୍ସକୁ ଏମିତି ତାକୁ ସ୍କ୍ରଲ୍ କରିକି ମଧ୍ୟ ତଳକୁ ଆସିପାରିବେ। ଦେଖନ୍ତୁ, ଏଇଠି ଢେର ସାରା ଡିଜାଇନିଂ ଅଛି। ଆପଣ ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ, ସେ ଡିଜାଇନ୍ ଏଇଠି। ସପୋଜ ମୁଁ ଏଇ ଯେଉଁ ଡିଜାଇନକୁ ନେଉଛି, ପୂର୍ବରୁ ଯେଉଁ ପ୍ୟାରାଗ୍ରାଫ ଥିଲା ଆଉ ଇଏ ଯେଉଁ ପ୍ୟାରାଗ୍ରାଫ ଅଛି, ଦେଖନ୍ତୁ, ବହୁତ କିଛି ଚେଞ୍ଜ ହେଇଛି ଏ ଭିତରେ। ଏଠି କଲର୍ ଚେଞ୍ଜ ହେଇନାହିଁ, କିନ୍ତୁ ଫଣ୍ଟ ଯେଉଁ ଟେକ୍ସଟର ଯେଉଁ ଷ୍ଟାଇଲ୍ସ ଥିଲା, ସେ ବହୁତ ଚେଞ୍ଜ ହେଇଯାଇଛି। ଏମିତି ଆପଣ କ'ଣ କରିପାରିବେ? ବହୁତ ସାରା ଅଛି ଯେଉଁ ୟୁଜ୍ ବି କରିପାରିବେ। ଢେର ସାରା ଅପସନ୍ ଅଛି, ଢେର ସାରା ଆମର ଫଣ୍ଟ ଯେଉଁ ସାମ୍ନାସାମ୍ନି ଅଛି, ୟୁଜ୍ କରିପାରିବେ। ସପୋଜ ଏମିତି ବି ରଖିପାରିବେ। ଦେଖନ୍ତୁ, ତାଠାରୁ ଇଏ ବି ଟିକେ ଲୁକ୍ ଆମର ଅଲଗା ଆସୁଛି। ଏମିତି ବି କିଛି ଟେକ୍ସଟକୁ ଆପଣ ରଖିପାରନ୍ତି ଫଣ୍ଟ ଫ୍ୟାମିଲି ୟୁଜ୍ କରିକି। ତାପରେ ରହୁଛି ଏଇ ଯେଉଁ ସିଲେକ୍ଟ କରିନିଅନ୍ତୁ। ଏବେ ଯେଉଁ ରହୁଛି ସାଇଜ୍, ସାଇଜ୍ ଦେଖନ୍ତୁ, ସାଇଜ୍ ରହୁଛି, ସାଇଜ୍ ଆପଣ ବଢ଼େଇ ବି କମେଇ ପାରିବେ। ଏଠି ଢେର ସାରା ସାଇଜ୍ ଅଛି। ସପୋଜ ଏଠି 72 ଲାଷ୍ଟ ରହୁଛି, 72 ଲାଷ୍ଟ ନୁହେଁ, ଯଦି ଆପଣଙ୍କୁ 100 ସାଇଜ୍ ରଖିବାର ଅଛି ନା, ତ ଆପଣ 100 ସାଇଜ୍ ରଖି ଏଣ୍ଟର ବି ପ୍ରେସ୍ କରିପାରିବେ। ଏବେ ଆଉଥରେ ପୁଣି ଆଉଥରେ ଏଇଠି 100କୁ ଯାଆନ୍ତୁ। 16 ସାଇଜ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ ହୁଏ, 16 ରଖିନିଅନ୍ତୁ। ଏବେ ଠିକ୍ଠାକ୍ ଆମର ଅଛି। ମୁଁ ବୁଝିବା ପାଇଁ ଆପଣଙ୍କୁ ଜଷ୍ଟ ଟିକେ ସାଇଜ୍ ବଡ଼ ରଖୁଛି, ନହେଲେ ଦେଖାଯିବ ନା। ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ଦେଖାଯିବ ନହେଲେ। ବାସ୍, ଏତିକି ସାଇଜ୍ର ରଖୁଛି। ଏତିକି ସାଇଜ୍ର ରଖିଲା ପରେ ଏବେ ଆହୁରି ସବୁ ଅପସନ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଏଇଠି ସାଇଜ୍କୁ ବଢ଼େଇଲି, ଫଣ୍ଟ ସାଇଜ୍କୁ, ଏଠି ଆପଣ ଗ୍ରୋ ଫଣ୍ଟ, ଶ୍ରିଙ୍କ୍ ଫଣ୍ଟ ବି କରିପାରିବେ। ଦେଖନ୍ତୁ, ଏଠି ଲେଖା ଅଛି, କ'ଣ ଲେଖା ଅଛି? ଇନକ୍ରିଜ୍ ଫଣ୍ଟ ସାଇଜ୍। ଏଠି ଲେଖା ଅଛି ଡିକ୍ରିଜ୍ ଫଣ୍ଟ ସାଇଜ୍। ଇନକ୍ରିଜ୍ ହେବ ଫଣ୍ଟ ସାଇଜ୍ ଆପଣଙ୍କର, ଏଠି ଇନକ୍ରିଜ୍ ହେବ, ଆଉ ଏଠି ଫଣ୍ଟ ସାଇଜ୍ଟା ଆପଣଙ୍କର ଏଠି ଡିକ୍ରିଜ୍ ହେବ। ଇନକ୍ରିଜ୍ ମାନେ ବଢ଼ିବ, ଡିକ୍ରିଜ୍ ମାନେ ଏଠି କମିଯିବ। ନେକ୍ସଟ ରହୁଛି ଚେଞ୍ଜ କେସ୍। ଏଇ ଅପସନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୁଏ ଆପଣଙ୍କର MS ୱାର୍ଡ଼ର ବହୁତ ଭେରି ଇମ୍ପୋର୍ଟାଣ୍ଟ ଟୁଲ୍ସ ଯେଉଁଟା ରହୁଛି। ଏଇ ଯେଉଁ ଦେଖନ୍ତୁ କାମ କ'ଣ ହେଉଛି। ଏଇ ଯେଉଁ ପ୍ୟାରାଗ୍ରାଫଟା ରହିଛି, ଇଏ ସେଣ୍ଟେନ୍ସ କେସ୍ ଅନୁସାରେ ପ୍ରଥମେ ସେଣ୍ଟେନ୍ସ ଆରମ୍ଭରୁ ବଡ଼ କ୍ୟାପିଟାଲ ଲେଟର, ତାପରେ ସ୍ମଲ୍ ଲେଟର, ଫୁଲ୍ ଷ୍ଟପ୍ ପର୍ଯ୍ୟନ୍ତ, ପୁଣି କ୍ୟାପିଟାଲ ଲେଟର, ତାପରେ ଫୁଲ୍ ଷ୍ଟପ୍ ପର୍ଯ୍ୟନ୍ତ ସ୍ମଲ୍ ଲେଟର, ଏମିତି ଯେ ଲେଖା ଅଛି। ଯଦି ଆପଣଙ୍କୁ ମୁଁ କୁହେ ଏବେ ଏଇ ଯେଉଁ ଟେକ୍ସଟକୁ କ୍ୟାପିଟାଲ କରନ୍ତୁ, ତ ଆପଣ କ'ଣ କରିବେ? ୟାକୁ ଡିଲିଟ୍ କରିବେ, ପୁଣି ଆଉଥରେ ଲେଖିବେ, ଯେମିତି ୱାର୍ଡ ପ୍ୟାଡ଼୍ରେ ହେଉଥିଲା। କିନ୍ତୁ ଏଠି ଗୋଟେ ଅପସନ୍ ରହୁଛି ଚେଞ୍ଜ କେସ୍ ଅପସନ୍, ଯେଉଁ ଚେଞ୍ଜ କେସ୍ ଟୁଲ୍ସ ରହୁଛି, ସେଥିରେ ଆପଣ ଚାହିଁଲେ ଟୋଟାଲଟାକୁ ଆପଣ ଅପର କେସ୍, ଅର୍ଥାତ୍ ସବୁ ବଡ଼ ଅକ୍ଷର। ଦେଖନ୍ତୁ, ଏଠି ସବୁ ଯେତିକି ଅଛି ସବୁ ଆପଣ କ୍ୟାପିଟାଲ, ସବୁ ଆପଣଙ୍କର ଏଠି କ୍ୟାପିଟାଲ ହେଇଗଲା। ଏବେ ଯଦି ଚାହିଁବେ ଏଟାକୁ ସ୍ମଲ୍ କରିବା ପାଇଁ, ଲୋଅର କେସ୍କୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଗୋଟେ ବି ବଡ଼ ଅକ୍ଷର ନାହିଁ, ସବୁ ସାନ ଅକ୍ଷର ହେଇଯାଇଛି, ସବୁ ଆମର ସ୍ମଲ୍ ଲେଟର। ପୁଣି ଆଉଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଇଠି ଦେଖା ଲେଖା ଅଛି ଦେଖନ୍ତୁ, କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ। ପ୍ରତ୍ୟେକ ଶବ୍ଦର ଆରମ୍ଭରୁ ବଡ଼ ଅକ୍ଷର କରିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ଶବ୍ଦର ଆରମ୍ଭରୁ ଏଠି ବଡ଼ ଅକ୍ଷର ହେଇଯାଉଛି। ଯେ ଏମିତି କି ଲେଖନ୍ତିନି, ଯଦି କେତେବେଳେ କି ଷ୍ଟାଇଲ୍ସ ପାଇଁ ଲେଖନ୍ତି, ଏମିତି ଷ୍ଟାଇଲ୍ସ ପାଇଁ କ୍ଲିକ୍ କରିନିଅନ୍ତୁ। ଏଇଠି କ୍ଲିକ୍ କରିକି ଆଉ ଥରେ ଚେଞ୍ଜ କେସ୍ ଉପରେ ଏଇଠି ଟଗଲ୍ କେସ୍କୁ ୟୁଜ୍ କରିବେ। ଦେଖନ୍ତୁ, ଟଗଲ୍ କେସ୍ର କ୍ୟାପିଟାଲ ଷ୍ଟାର୍ଟିଂରୁ ଆମର ସ୍ମଲ୍ ଲେଟର୍, ତାପରେ ଆମର କ୍ୟାପିଟାଲ ଲେଟର୍। ଏମିତି ହୁଏନି କେବେ। ଯଦି ଆପଣଙ୍କୁ କେବେ ଲାଗେ ତାହେଲେ ଲେଖିପାରିବେ, ନହେଲେ ଛାଡ଼ିଦେବେ। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆଉଥରେ ସେଣ୍ଟେନ୍ସ କେସ୍ ଉପରେ କ୍ଲିକ୍ କରିନେବେ। ଯେମିତି ସେଣ୍ଟେନ୍ସ କେସ୍ ଉପରେ କ୍ଲିକ୍ କରିବେ, ଯେମିତି ଆପଣଙ୍କର ଟେକ୍ସଟ ଥିଲା ସେମିତି ଏଠି ଆସିଗଲା। ଆଉ ଯାହା ବି ସବୁ ଆପଣ ଏଠି ଫର୍ମାଟ୍ସ ଦେଲେ, ସବୁ ଫର୍ମାଟ୍ସକୁ ଏକା ସହିତ କ୍ଲିୟର କରିବା ପାଇଁ ଏଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, କ୍ଲିୟର ଅଲ୍ ଫର୍ମାଟିଂ। ସବୁ ଫର୍ମାଟ୍କୁ ଏକା ସାଙ୍ଗରେ କ୍ଲିୟର କରିଦେବା ପାଇଁ ରିମୁଭ୍ ଅଲ୍ ଫର୍ମାଟିଂ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଟେକ୍ସଟ ଆପଣଙ୍କର ଯେମିତି ଥିଲା ସେମିତି ଏଠି ଆସିଯାଇଛି। ଇଏ କ'ଣ ହେଲା? ସବୁ ସାରା ଫର୍ମାଟ୍ସକୁ ଏଠି କ୍ଲିୟର କରିଦେଲା। ଇଏ ରହୁଛି ଫଣ୍ଟ ଗ୍ରୁପ୍ର। ଏଇ ଯେଉଁ ଅପସନ୍କୁ ବ୍ୟବହାର କରି ଆପଣ ସୁନ୍ଦର ସୁନ୍ଦର ପ୍ୟାରାଗ୍ରାଫକୁ ମଧ୍ୟ କ୍ରିଏଟ୍ ବି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।